ହାଏ ସାଙ୍ଗମାନେ, ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମୋର ୟୁଟ୍ୟୁବ୍ ତରଫରୁ ମୋ ସମସ୍ତ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା ବାଙ୍ଗାଲୋରର ଦୁର୍ଗା ମନ୍ଦିରରେ କେମିତିକା ପୂଜାର୍ଚ୍ଚନା ହେଉଛି। ଡେ ୱାନ୍ରୁ ନବମୀ ପର୍ଯ୍ୟନ୍ତ ମୁଁ ପୁରା ଏଇ ଭିଡ଼ିଓରେ ଦେଖାଉଛି। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ପ୍ଲିଜ୍ କମେଣ୍ଟସ୍ ନିଶ୍ଚିତ କରନ୍ତୁ ଏବଂ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଟେରୁନ୍ ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ବାଙ୍ଗାଲୋର ସାଉଥ୍ ଇଣ୍ଡିଆନ୍ କଲଚରରେ କେମିତି ମାଙ୍କର ବେଶ ସବୁ ହେଇଛି। ଲକ୍ଷ୍ମୀ ବେଶ, ସରସ୍ୱତୀ ବେଶ, ମୀନାକ୍ଷୀ ବେଶ, ତାପରେ ହେଇଛି ଗୁଡ଼ ଚିନିରେ କେମିତି ମାଙ୍କୁ ସଜାଯାଇଛି, ଏଟାରେ ପୁରା ଦେଖାଯାଇଛି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବହୁତ ହି ଏନ୍ଜୟମେଣ୍ଟ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବଂ ଆମର ସାଉଥ୍ ଇଣ୍ଡିଆନରେ କେମିତି କ'ଣ ପାଳନ ହେଉଛି, ତା ବିଷୟରେ ଆପଣଙ୍କୁ ଜାଣିବାକୁ ମିଳିବ ଏଇ ଭିଡ଼ିଓରେ। ତ ପ୍ଲିଜ୍ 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 ଭିଡ଼ିଓଟି ଫୁଲ୍ ଥରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଗଣେଶ ପାର୍ବତୀ ବେଶ ହେଇଛନ୍ତି ହେଲା। ଏଠି ଦେଖନ୍ତୁ, ମୋ ଝିଅ ଆଉ ଶ୍ରଦ୍ଧା କେମିତି ଭକ୍ତିର ସହିତ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ଏଠି ବସିଛନ୍ତି ଦି ଜଣ ଠାକୁରଙ୍କ ପାଖରେ ଭକ୍ତିରେ। ତାପରେ ବନ୍ଧୁ, ଏଇଟା ଦେଖନ୍ତୁ, ଲିମ୍ବା ହାନିଆ ବେଶ ଅଳଙ୍କାର। ଏଟାରେ ଆର ଅର୍ଥ ହେଉଛି, ଏଟା ଲେମ୍ବୁରେ ପୁରା ମାଙ୍କୁ କେମିତି ତାଙ୍କର ଗୋଟେ ସାଉଥ୍ ଇଣ୍ଡିଆନ ଗୋଟେ ଅଛି ବେଶ ଏଇଭଳିଆ ମାଙ୍କର। ତ ଏଇଟା ହେଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି ଲେମ୍ବୁରେ। ତ ବହୁତ ହି ବଢ଼ିଆ ହେଇଛି ମାଙ୍କର। ଏଇଟା ରୂପାର ପୁରା ତାଙ୍କର ମୂର୍ତ୍ତିଟା ପୁରା ସଜା ହେଇଛି। ଏଇଟା ହେଉଛି ମା ଲକ୍ଷ୍ମୀଙ୍କର, ଦେବୀ ଲକ୍ଷ୍ମୀ ମାଙ୍କର ବେଶ। ସାଉଥ୍ ଇଣ୍ଡିଆନରେ କେମିତି ବେଶ କରାହେଇଛି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଏଠି ବେଶଟି ମା ଲକ୍ଷ୍ମୀଙ୍କର ଏଇଟା। ତ ପ୍ଲିଜ୍ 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 ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ବହୁ ମାତ୍ରାରେ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ମାଙ୍କର ବେଶଟି, ମା ଲକ୍ଷ୍ମୀଙ୍କର। ତାପରେ ଏଇଟା ହେଉଛି ମା ଦୁର୍ଗା ମନ୍ଦିରର ଦୃଶ୍ୟଟା। ତ ତାପରେ ପରେ ଆମେ ମନ୍ଦିରରେ ବୁଲୁଥିଲୁ। ବୁଲି ସାରିଲା ପରେ ଫେର ଆଉ ଗୋଟେ ବେଶ, ତା ପର ଦିନର ବେଶଟା ମୁଁ ଦେଖେଇବି ଏବେ। ଆଉ ପ୍ରତ୍ୟେକ ଦିନ ଏଠି ପ୍ରସାଦ ମଧ୍ୟ ଖିଆଯାଏ। ଆଉ କେତେ ବଢ଼ିଆ ଦେଖନ୍ତୁ ଡେକୋରେସନ୍ ହେଇଛି ତା ଭିତରେ, ମନ୍ଦିରଟା ଭିତରେ। ବହୁତ ହି ବଢ଼ିଆ ହେଇଛି ଭିଡ଼ିଓଟି। ପ୍ଲିଜ୍ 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 ନିଶ୍ଚିତ କମେଣ୍ଟସ୍ କରନ୍ତୁ ଭଲ ଲାଗିଲେ। ପୁଣି ଆସିଗଲେ ଶ୍ରଦ୍ଧା ଆଉ ଏଇଟା ଦେଖନ୍ତୁ, ପୁରା ଗୁଡ଼ ଚିନିରେ ଏଟା ମାଙ୍କୁ ଡେକୋରେସନ୍ କରାଯାଇଛି ପୁରା। ଏଟା ହେଉଛି ଆଚୁ ବେଳା ଦେ, ମାନେ ହେଉଛି ଏଟା ଗୁଡ଼ ଚିନିରେ ତାର ଡେକୋରେସନ୍ ହେଇଛି ପୁରା ବେଶ। ସେଇ ବେଶ ଅଳଙ୍କାର ବେଶଟା ବହୁତ ହି ବଢ଼ିଆ ହେଇଛି। ଆଉ ଆପରେ ଆମେ ଦେଖିବା ମଦୁରାଇ ମୀନାକ୍ଷୀ ଅଳଙ୍କାର ମାଙ୍କର। ମଦୁରାଇରେ କେମିତି ମା ତାଙ୍କର ବେଶରେ ଅଛନ୍ତି, ମୀନାକ୍ଷୀ ବେଶରେ, ସେଇଟା ମଧ୍ୟ ଏଠି ଦେଖିବାକୁ ମିଳୁଛି ଏଥିରେ। ତାପରେ ଦେଖିବା ଆମେ ଆଉ ଗୋଟେ କ'ଣ।
ಅದಕ್ಕೆ ಮುಂಚೆ ನ್ಯೂ ಇಯರ್ ಮಾಡ್ತೀವಿ.
କଣ କହୁଛୁ?
ಅಷ್ಟೇ, ಅದೇ.